ନନ୍ଦିନୀ ନାୟକ, ମହିଳା ସଭାନେତ୍ରୀ, ନିଶ୍ଚିନ୍ତକୋଇଲି ବ୍ଲକ। ମୁଁ ପ୍ରଥମେ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କର ପାଦପଦ୍ମରେ ନମସ୍କାର କରୁଛି, ଯାହାଙ୍କର ଦର୍ଶନ ନିମନ୍ତେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ପ୍ରତିଦିନ ହୁଏ। ତାଙ୍କର ପଦ୍ମବନ ନେମାଳଠାରେ ଆମେ ଆଜି 78ତମ ଜନ୍ମ ଜୟନ୍ତୀ ବାର୍ଷିକ ଜନ୍ମ ଉତ୍ସବରେ ଆମେ ଆମର ଓଡ଼ିଶାର ଭାଗ୍ୟ ବିଧାତା, ଆମମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମ ଦିବସ ପାଳନ କରିବା ନିମନ୍ତେ 108 ଦୀପ ପ୍ରଜ୍ୱଳନ କରି ମୁଖ୍ୟମନ୍ତ୍ରୀଙ୍କର ଆରୋଗ୍ୟ କାମନା କରିବା ସହିତ ଦୀର୍ଘାୟୁ କାମନା କରୁଛୁ।
ପ୍ରମୋଦ କୁମାର ନାୟକ, କାର୍ଯ୍ୟକାରୀ ସଭାପତି, ନିଶ୍ଚିନ୍ତକୋଇଲି ବ୍ଲକ। ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ ଉପଲକ୍ଷେ ଆଜି କଟକ ସଦର ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକର 14 ଗୋଟି ପଞ୍ଚାୟତର ଶହ ଶହ ମା ଏବଂ ଯୁବକ ସାଥୀ ଏବଂ ଗୁରୁଜନ ମାନେ ଆସି ସମୂହ ଦୀପଦାନ କରିଛନ୍ତି। ଏଇଥିପାଇଁ ଯେ ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ ଆମର ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ, ସେ ଯେମିତି ଦୀର୍ଘାୟୁ ହୁଅନ୍ତୁ ଏବଂ ନିରାମୟ ଜୀବନ ଯାପନ କରନ୍ତୁ ଏବଂ ସବୁଦିନ ପାଇଁ ଜନମାନସରେ ରୁହନ୍ତୁ ଏବଂ ପ୍ରତ୍ୟେକ ମଣିଷର ଯେମିତି ସେବା କରି ଆସୁଛନ୍ତି ସେଭଳି ସେବା କରନ୍ତୁ। ଏହା ହିଁ ଆମ ସମସ୍ତଙ୍କ ମନରେ ଧାରଣା ଏବଂ ଆମେ ସେଥିପାଇଁ ପ୍ରଭୁଙ୍କୁ ଡାକୁଛୁ ଯେ ପ୍ରଭୁ ଅଚ୍ୟୁତାନନ୍ଦ ଆମର ଯେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘାୟୁ କରନ୍ତୁ, ନିରାମୟ ଜୀବନ ଯାପନ କରନ୍ତୁ। ଏଥିପାଇଁ ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରୁଛୁ।
ମୁଁ ଅଚ୍ୟୁତାନନ୍ଦ ଦାସ, ବିଜୁ ଜନତା ଦଳ କଟକ ଜିଲ୍ଲାର ଉପସଭାପତି ଅଛି। ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ଯିଏ ପ୍ରିୟ, ଓଡ଼ିଆର ମଉଡ଼ମଣି, ଆଜି ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତବର୍ଷର ସବୁବେଳେ ଏକ ନମ୍ବର ରହି ଆସିଥିବା ମୁଖ୍ୟମନ୍ତ୍ରୀଙ୍କର ଆଜି ପବିତ୍ର ଜନ୍ମଦିନ। ସେ ଅବସରରେ ତାଙ୍କୁ ଭଲ ପାଉଥିବା ସମସ୍ତ ବ୍ୟକ୍ତିମାନେ ଆଜି ସାମୂହିକ ଭାବରେ ଦୀପଦାନ କରିଛନ୍ତି। ସେଥିରେ ମା ମାନେ ଅଛନ୍ତି, ବିଶେଷ ଭାବରେ ଯୁବ ଛାତ୍ରମାନେ ଏବଂ ଯେଉଁମାନେ କି ବିଜୁ ଜନତା ଦଳର ପୁରୁଖା କର୍ମୀ, ଯୁବକ ଛାତ୍ର ସମସ୍ତେ ଆଜି ମିଶି ଏବଂ ଆପଣମାନେ ଦେଖୁଥିବେ ଅଟୋମେଟିକ୍ ଭାବରେ ପିଲାମାନେ ଯେଉଁମାନେ ପାଠ ପଢ଼ିବାକୁ ଯାଉଥିଲେ, ସେମାନେ ମଧ୍ୟ ଆସି ଦୀପଦାନ କରିଛନ୍ତି ଆମ ସହିତ ମିଶି। ତେଣୁ ସାମୂହିକ ଦୀପଦାନ ତାଙ୍କର ଦୀର୍ଘ ଏବଂ ସୁସ୍ଥ ନିରାମୟ ଜୀବନ ଯାପନକୁ କାମନା କରି ସୁସ୍ଥ ଏବଂ ନିରାମୟ ଜୀବନକୁ ପ୍ରଭୁ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପାଖରେ ପ୍ରାର୍ଥନା ଜଣାଇଲେ ଯେ ତାଙ୍କର କେମିତି ସେମାନେ ସୁସ୍ଥ ରୁହନ୍ତୁ ଏବଂ ନିରାମୟ ରୁହନ୍ତୁ ଏବଂ ଓଡ଼ିଶାବାସୀଙ୍କ ପାଇଁ ଏଇଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଥାନ୍ତୁ। ଏବଂ ଆମେ ଆଶା କରିବୁ ଏମିତି ଷଷ୍ଠ ଥର ପାଇଁ ମଧ୍ୟ ଆମର ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତୁ। ଆଜି ଆମ ମାନ୍ୟବର ବିଧାୟକ ଚନ୍ଦ୍ରଶେଖର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଏ କାର୍ଯ୍ୟକ୍ରମ କରାଯାଉଛି। ତେଣୁକରି ତାଙ୍କ ତରଫରୁ ମଧ୍ୟ ଯେ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘ ଜୀବନ କାମନା କରୁଅଛୁ।
ଶ୍ରୀମତୀ ସଂଯୁକ୍ତା ଭୂୟାଁ, କଟକ ଜିଲ୍ଲା ମହିଳା ବିଜୁ ଜନତା ଦଳର ଉପସଭାନେତ୍ରୀ। ଆଜି ଓଡ଼ିଶାର ବରପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର ଶ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 77ତମ ଜନ୍ମବାର୍ଷିକୀ ଦିନରେ ମୁଁ ପ୍ରଥମେ ମହାପୁରୁଷଙ୍କ, ଶ୍ରୀ ଶ୍ରୀ ମହାପୁରୁଷଙ୍କ ଅଚ୍ୟୁତାନନ୍ଦଙ୍କ ନିକଟରେ ଶତକୋଟି ପ୍ରଣାମ ଜଣାଉଛି। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଅଛି କି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦୀର୍ଘ ଜୀବନ ଆମର କାମନା କରି ଏତିକି ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଅଛି।
ବିଳାସ କୁମାର ଭୋଇ, ଜିଲ୍ଲା ପରିଷଦ ସଭ୍ୟ, 25 ନମ୍ବର ଜୋନ୍। ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ପବିତ୍ର ଦିନ। ଆମ ଓଡ଼ିଶାର ପ୍ରିୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ସେ ଓଡ଼ିଶାର ନୁହଁ, ସମଗ୍ର ଦେଶର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ତାଙ୍କର ଆଜି ଜନ୍ମଦିନ। ସେଇ ତାଙ୍କ ଜନ୍ମଦିନ ଅବସରରେ ଆମେ ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ 25 ନମ୍ବର ଜୋନ୍ ତରଫରୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ତାଙ୍କର ଦୀର୍ଘ ଜୀବନ ଏବଂ ସୁସ୍ଥମୟ ଜୀବନ ଏବଂ ତାଙ୍କର ରାଜନୈତିକ କ୍ୟାରିୟର ଉନ୍ନତି ଉପଲକ୍ଷେ ଆମେ ସମସ୍ତେ ଆମେ ମହିଳାମାନଙ୍କୁ, ଯୁବ ଛାତ୍ର ଏବଂ ସମସ୍ତ ମୁରବୀମାନଙ୍କୁ ଧରି ଦୀପ ପ୍ରଦାନ କରୁ। ଏବଂ ମୁଁ ଏହି ମହାପୁରୁଷଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି, ସେ ସବୁବେଳେ ସେମିତି ସୁସ୍ଥ ଏବଂ ନିରାମୟ ରୁହନ୍ତୁ ଏବଂ ତାଙ୍କର ଶାସନ ସେମିତି ଓଡ଼ିଶାରେ ଚାଲି ରହୁ।